ପାରାଦୀପ ବନ୍ଦରରେ ନୌସେନା ଜାହାଜର ଇମର୍ଜେନ୍ସି ବର୍ଥିଂ। ପାରାଦୀପ ବନ୍ଦରରେ ଲାଗିଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଦର୍ଶକ। ଜାହାଜରେ ଜଣେ ଯବାନ ଅସୁସ୍ଥ, ବନ୍ଦର ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ପଠାଗଲା ଚିଲିକା। ତାଙ୍କୁ ପ୍ରବଳ ଜ୍ୱର ହୋଇଥିବା ବେଳେ ଛାତିରେ ହେଉଥିଲା ଯନ୍ତ୍ରଣା। ଯବାନଙ୍କ ନାମ କନ୍ଦ୍ରିବେଲ ଓ ତାଙ୍କ ଘର କୋଏମ୍ବାଟୁର ବୋଲି ଜଣାପଡ଼ିଛି। ତେବେ ହଠାତ୍ ଯବାନ ଜଣଙ୍କ ଜ୍ୱର ହେବା ସହିତ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ କୋଷ୍ଟଗାର୍ଡ ଆମ୍ବୁଲାନ୍ସ ଯୋଗେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ଚିଲିକା ଆର୍ମି ମୁଖ୍ୟାଳୟକୁ ପଠାଇ ଦିଆଯାଇଛି। ଜଗତସିଂହ ପ୍ରତିନିଧି ମନୋଜ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କ'ଣ ରହିଥିଲା ପୁରା ଘଟଣା?
ହଁ, ଦେଖନ୍ତୁ ସୂର୍ଯ୍ୟ, ଯଦି ଆମେ ଦେଖିବା ତାହେଲେ ପାରାଦୀପ ବନ୍ଦର ବର୍ଥରେ ବିଭିନ୍ନ ସମୟରେ କିଛି ଯୁଦ୍ଧ ଜାହାଜ ଆସି ଲାଗିଥାଏ। ଏଇଟା ଗୋଟେ ରୁଟିନ ବ୍ୟବସ୍ଥା, କାରଣ ଯୁଦ୍ଧ ଜାହାଜ ଯେଉଁଗୁଡ଼ିକ ଲାଗିଥାଏ ସେଗୁଡ଼ିକ ଖାଦ୍ୟ, ଇନ୍ଧନ ଏବଂ ପାନୀୟ ଜଳ ଏମାନେ ନେଇକରି ପୁଣି ଭରିକିରି ପୁଣି ସେମାନେ ଯାଇଥାନ୍ତି। ସେଇଭଳି ଭାବରେ ଆଜି କିଛି ସମୟ ପୂର୍ବରୁ, ପାଖାପାଖି ଏକ ଘଣ୍ଟା ପୂର୍ବରୁ ଆଇଏନ୍ଏସ୍ ଦର୍ଶକ, ଯିଏକି ଭାରତୀୟ ଯୋଉ ରହିଛି ତ ନାଭାଲର ଏକ ଜାହାଜ ଆସିକରି ଲାଗିଥିଲା ପାରାଦୀପ ବର୍ଥରେ। କିନ୍ତୁ ବର୍ଥରେ ଲାଗିଲା ପରେ ସେଥିରେ ଯୋଉ ଯବାନ ମାନେ ଥିଲେ, ସେମାନଙ୍କ ଭିତରୁ ଜଣେ ଯବାନ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଗୁରୁତର ଭାବରେ ତାଙ୍କୁ ଜ୍ୱର ହେବା ସହିତ ତାଙ୍କର ଛାତିରେ ଯନ୍ତ୍ରଣା ହେଇଥିଲା। ସେ ଯିଏ ରହିଛନ୍ତି, ଯୋଉ ଯବାନ ରହିଛନ୍ତି, ତାଙ୍କ ଘର କୋଏମ୍ବାଟୁରରେ ଏବଂ ତାଙ୍କୁ ପ୍ରଥମେ ସେଠାରୁ ଅଣାଯାଇଥିଲା ଏବଂ ଆଣିକି ପାରାଦୀପ ଯୋଉ ରହିଛି ପୋର୍ଟର ଯୋଉ ହସ୍ପିଟାଲ, ତାଙ୍କୁ ସେଠି ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ପୋର୍ଟର ଆମ୍ବୁଲାନ୍ସରେ ତାଙ୍କୁ ଚିଲିକା ଯୋଉ ନାଭାଲର କେନ୍ଦ୍ର ରହିଛି, ହସ୍ପିଟାଲ ରହିଛି, ତାଙ୍କୁ ସେଠାକୁ ଏବେ ପଠାଇ ଦିଆଯାଇଛି। ତେବେ ତାଙ୍କୁ କ'ଣ, ତାଙ୍କର ଦେହ କିଭଳି ଅସୁସ୍ଥ ରହିଛି ଏବଂ ଜ୍ୱର ପରେ ତାଙ୍କ ଛାତିରେ କାହିଁକି ଯନ୍ତ୍ରଣା ହେଇଛି, ସେ ବାବଦରେ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଯବାନ ଜଣକ ବେଶୀ ଗୁରୁତର ନାହାନ୍ତି, ଯାହା ଆମେ ସୂଚନା ପାଇଛୁ କିଛି ସମୟ ପୂର୍ବରୁ। ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ତାଙ୍କୁ ଆଉ କିଛି ସମୟ ଭିତରେ ହସ୍ପିଟାଲରେ ଭର୍ତ୍ତି କରାଯିବ। ଏଠି ପ୍ରାଥମିକ ଚିକିତ୍ସା ପରେ ପଠାଇ ଦିଆଯାଇଛି। ତେବେ ଜାହାଜଟି ଯୋଉ ଲାଗିଛି, ଏ ନିର୍ଦ୍ଦିଷ୍ଟ କିଛି ସମୟ ରହିବା ପାଇଁ ନୁହେଁ। ଏଇ ଜାହାଜ ଗୁଡ଼ିକ ବିଭିନ୍ନ ସମୟରେ ଆସି ଲାଗିଥାନ୍ତି ଏବଂ ଆବଶ୍ୟକୀୟ ଯୋଉ ରହିଛି ସାମଗ୍ରୀ, ଯାହା ପୂର୍ବରୁ କହୁଥିଲି, ଇନ୍ଧନ, ପାନୀୟ ଜଳ ଏବଂ ଖାଦ୍ୟ, ଏଗୁଡ଼ିକ ପୁଣି ସେମାନେ ଲୋଡ କରିସାରିଲା ପରେ ପୁଣି ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। ତେବେ ୟାକୁ ନେଇକରି ପୋର୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ କିଛି ସୂଚନା ମିଳିନାହିଁ କିମ୍ବା ଯୋଉ ରହିଛି ଜାହାଜ ଚଳାଚଳ ପକ୍ଷରୁ, ଯୋଉ ରହିଛି ବିଭାଗ ପକ୍ଷରୁ ମଧ୍ୟ କିଛି ସୂଚନା ଦିଆଯାଇ ନାହିଁ। ତେବେ ଖୁବ୍ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ ହେବ ଏବଂ ଚିଲିକାରେ ତାଙ୍କୁ ପହଞ୍ଚାଇବା ପରେ ସେଠି ଯୋଉ ନାଭାଲର ହସ୍ପିଟାଲ ରହିଛି, ସେଠି ଚିକିତ୍ସା ଆରମ୍ଭ ହେବ ଏବଂ ତାଙ୍କ ଶରୀର ସୁସ୍ଥ ହୋଇଯିବ। ତେବେ ଏଇ ଯୋଉ ଜାହାଜଟି ଲାଗିଛି, ଏ ଜାହାଜ ପୁଣି ତାର ଗନ୍ତବ୍ୟସ୍ଥଳକୁ ଯିବ ଏବଂ ସମ୍ପୃକ୍ତ ଯୋଉ ରହିଛନ୍ତି ଯବାନ, ସେ ସୁସ୍ଥ ହେଲା ପରେ ତାଙ୍କୁ ପୁଣି ତାଙ୍କ କାର୍ଯ୍ୟରେ ସେ ଯୋଗ ଦେବେ ବୋଲି ଜଣାଯାଇଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଯେମିତି ୟା ପୂର୍ବରୁ ମଧ୍ୟ ଯେମିତି ଆପଣ କହୁଥିଲେ, ଅନେକ ସମୟରେ ଏଭଳି ଯୁଦ୍ଧ ଜାହାଜ ସବୁ ଆସେ, ଯୁଦ୍ଧ ଜାହାଜ ସବୁ ଲାଗେ। ତେବେ ୟା ପୂର୍ବରୁ ଏମିତି କିଛି କେବେ ଘଟଣା ସାମ୍ନାକୁ ଆସିଛି କି?
ନାଇଁ, ଦେଖନ୍ତୁ, ଏ ଯୋଉ ପୂର୍ବରୁ ଏଭଳି କିଛି ଘଟଣା ଆସିନାହିଁ ଏବଂ କୌଣସି ଯବାନ କେବେ ଅସୁସ୍ଥ ହେବାର ମଧ୍ୟ ସୂଚନା କେବେ ଆସିନାହିଁ। ତେବେ ଯେହେତୁ ସେମାନେ ଦୀର୍ଘ ଦିନ ହେଲା, ଦୀର୍ଘ ସମୟ ପର୍ଯ୍ୟନ୍ତ ରହୁଛନ୍ତି ସ୍ଥଳଭାଗରେ, ଯୋଉ ଜଳଭାଗରେ ରହୁଛନ୍ତି, ତେଣୁ ତାଙ୍କର ମଧ୍ୟ ସମସ୍ତ ପ୍ରକାର ଔଷଧ, ଡାକ୍ତର ଏବଂ ଆବଶ୍ୟକୀୟ ଯୋଉ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ସେମାନଙ୍କ ଭିତରୁ ଯଦି କୌଣସି କେହି ଗୁରୁତର ଅସୁସ୍ଥ ହେଲେ, ତାହେଲେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର, ଯଦି ଗଭୀର ସମୁଦ୍ର ଭିତରେ ସେମାନେ ଥାଆନ୍ତି, ତାହେଲେ ସେମାନଙ୍କୁ ହେଲିକପ୍ଟର ମାଧ୍ୟମରେ ମଧ୍ୟ ବା ତାଙ୍କୁ ନିଆଯାଇପାରେ ଯୋଉକି ଚିକିତ୍ସା କେନ୍ଦ୍ରକୁ। ଏବଂ ଯଦି ସେମାନେ କିଛି କମ୍ ଅସୁସ୍ଥ ହୁଅନ୍ତି, ତାହେଲେ ସେଇ ପ୍ରାଥମିକ ଚିକିତ୍ସାରେ ଯଦି ଭଲ ହେଇଯାଇଥାଇପାରେ, ତାହେଲେ ସେଠି ଜାହାଜ ଭିତରେ ଥିବା ଡାକ୍ତରଙ୍କ ଦ୍ୱାରା, ନାଭାଲର ଯୋଉ ଡାକ୍ତର ରହିଛନ୍ତି ତାଙ୍କ ଦ୍ୱାରା ହିଁ ଚିକିତ୍ସା କରାଯାଇଥାଏ। ତେବେ ଏଇ ଯୋଉ ଜାହାଜଟି ଲାଗିବା ନୂଆ କଥା ନୁହେଁ। ବିଭିନ୍ନ ସମୟରେ ଯୁଦ୍ଧ ଜାହାଜ ହଉ ବା ଅନ୍ୟ କୌଣସି ଜାହାଜ ହଉ, ସେ ବର୍ଥରେ ଲାଗନ୍ତି ଏବଂ ଯଦି କାହାର ଇନ୍ଧନ ସରିଯାଇଥାଏ ବା ପିଇବା ପାଣି, ଖାଦ୍ୟ ଇତ୍ୟାଦି ସରିଯାଇଥାଏ କିମ୍ବା କୌଣସି ଆବଶ୍ୟକ ପଡ଼େ, ତାହେଲେ ଜାହାଜ ଗୁଡ଼ିକ
ନିଶ୍ଚିତ ଆବଶ୍ୟକୀୟ ଜିନିଷ ନେବା ପାଇଁ ସେମାନେ ରହିପାରନ୍ତି ଏବଂ ଆଶା କରିବା ଯେ ଯବାନ ଜଣକ ସୁସ୍ଥ, ଖୁବ୍ ଶୀଘ୍ର ସୁସ୍ଥ ହୋଇ ତୁରନ୍ତ ପୁଣି ତାଙ୍କର କାର୍ଯ୍ୟପଥରେ, କର୍ତ୍ତବ୍ୟ ପଥରେ ଯୋଗ ଦେବେ। ତେବେ ଇଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ନୌସେନାର ସର୍ଭିସିପ୍ ଆଇଏନ୍ଏସ୍ ଦର୍ଶକରେ ଇଏ ଯେଉଁ ଆପଣ ଦେଖିପାରୁଛନ୍ତି, ଏଥିରେ ଜଣେ ଯବାନଙ୍କ ଛାତିରେ ଯନ୍ତ୍ରଣା ହେଲା। ଇଏ ହେଉଛି ଆଇଏନ୍ଏସ୍ ଦର୍ଶକ ଯେଉଁ ଜାହାଜଟି ଲାଗିଛି ଏବଂ ଏଥିରେ ଅସୁସ୍ଥ ଯବାନଙ୍କୁ ବର୍ତ୍ତମାନ ଚିଲିକା ନୌସେନା ବେସ୍କୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।